ଜିଲ୍ଲାପାଳଙ୍କ ପରେ ସାଂସଦଙ୍କର ପ୍ରତିକ୍ରିୟା ନେବାରୁ ସାମ୍ବାଦିକଙ୍କ ଉପରେ ରାଗିଲେ ସାଂସଦ ନଗେନ୍ଦ୍ର ପ୍ରଧାନ। ବ୍ୟୁରୋକ୍ରାଟ ନା ରାଜନେତା କିଏ ଆଗେ ବୋଲି ପ୍ରଶ୍ନ ଉଠାଇଛନ୍ତି ସାଂସଦ। ଆଗ କାହା ପ୍ରତିକ୍ରିୟା ଯିବ ବୋଲି ପ୍ରଶ୍ନ କରିଥିଲେ ସାଂସଦ। ଟେଲିଭିଜନ ପ୍ରତିନିଧି କ'ଣ ଏନେଇ ନିଷ୍ପତ୍ତି ନେବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବ୍ୟୁରୋକ୍ରାଟକୁ କେନ୍ଦ୍ର କରି ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି ନଗେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଆଗ ନା ମୁଖ୍ୟ ସଚିବ, କିମ୍ବା ପ୍ରଧାନମନ୍ତ୍ରୀ ଆଗ ନା ମୁଖ୍ୟ ସଚିବ? ବ୍ୟୁରୋକ୍ରାଟ ନୁହେଁ, ଆମେ ନିୟମ ତିଆରି କରୁ ଏବଂ ଆମେ ତିଆରି କରୁଥିବା ନିୟମକୁ ସେମାନେ ପାଳନ କରନ୍ତି ବୋଲି କହିଥିଲେ ସାଂସଦ। ରାଗୁଥିବା ବେଳର ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ମଧ୍ୟ କହିଥିଲେ ସାଂସଦ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ଅବସରରେ ପ୍ରତିକ୍ରିୟା ଦେବା ବେଳେ ଏଭଳି କହିଥିଲେ ସାଂସଦ ନଗେନ୍ଦ୍ର ପ୍ରଧାନ।
You just record it. Who are the television people to decide whether they will speak the answer question to the bureaucrats first or representative? That is my point. Nothing doing. Excuse କରନ୍ତୁ, ତାପରେ କହିବି। କ୍ଷମା କରନ୍ତୁ ବୋଲି କହନ୍ତୁ, ତାପରେ କହିବି। No, no, nothing. ଆପଣମାନେ ରେସ୍ପନ୍ସିବଲ। ଆପଣମାନେ ବ୍ୟୁରୋକ୍ରାଟ ମାନଙ୍କର କାହିଁକି ଷ୍ଟେଟମେଣ୍ଟ ନେଉଛନ୍ତି ପ୍ରଥମେ? No, no, you give the answer. They are the head of the institution. Representatives are not the head. Who is Chief Minister or Chief Secretary? Tell me. Who is important, Chief Secretary or Chief Minister? Prime Minister or Chief Secretary? You tell me. No, nothing doing. I will not give any statement. Nothing. Nothing. No. We know also what are the planning. We know better. Because we are passing the law. ଆମେ ନିୟମ ତିଆରି କରୁଛୁ। ନିୟମ ବିଷୟରେ ଆମେ ଭଲ କରି ଜାଣିଛୁ। ନିୟମ ଆମେ ତିଆରି କରୁଛୁ, ଏକ୍ଜିକ୍ୟୁଟ କରନ୍ତି ଅଫିସର ମାନେ।